ବିହାରରେ ରାଜନୈତିକ ହଲଚଲ ବଢ଼ିଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଇଣ୍ଡିଆ ମେଣ୍ଟ ଛାଡ଼ି ବିଜେପି ମେଣ୍ଟରେ ସାମିଲ ହେବା ନେଇ ଚର୍ଚ୍ଚା ବଢ଼ିବା ପରେ ପାଟନାରୁ ଦିଲ୍ଲୀ ଯାଏ ରାଜନୈତିକ ହଟଚମଟ ବଢ଼ିଯାଇଛି। ତେବେ ଆରଜେଡି ହବ୍ ବିଜେପିର ଘନ ଘନ ବୈଠକ ବସିଛି। ତେବେ ଏବେ ଆସନ୍ତୁ ନଜର ପକାଇବା ଯେ ବିହାରରେ କାଲି କ'ଣ ହୋଇପାରେ। ତେବେ ଏନେଇ କିଛି ସୂଚନା ମିଳୁଛି ଯେ କାଲି ଇସ୍ତଫା ଦେଇ ପୁଣି ଦିନ 4ଟାରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନୀତିଶ କୁମାର। ତେବେ ଆଜି ରାତି ସୁଦ୍ଧା ନୀତିଶଙ୍କୁ ମିଳିଯାଇପାରେ ବିଜେପିର ସମର୍ଥନ ପତ୍ର। କାଲି 4ଟାରେ ଶପଥ ନେଇପାରନ୍ତି ନୀତିଶ କୁମାର। ତେବେ ଜେଡିୟୁ ଆରଜେଡି ମଧ୍ୟରେ ବିବାଦ ବଢ଼ିଲା ଏବଂ ଆରଜେଡି ମନ୍ତ୍ରୀଙ୍କ ସବୁ କାର୍ଯ୍ୟକ୍ରମ ମଧ୍ୟ ରଦ୍ଦ ହୋଇଛି। ତେବେ କାଲି 10ଟାରେ ଜେଡିୟୁ ବିଧାୟକ ଦଳର ବୈଠକ ରହିଥିବା ମଧ୍ୟ ଜଣାପଡ଼ୁଛି। ଏହାପରେ ଏନଡିଏ ବିଧାୟକ ଦଳ ବୈଠକ ହୋଇପାରେ। ତେବେ ଏହାପରେ ନୀତିଶ ରାଜଭବନ ଯାଇ ଇସ୍ତଫା ଦେଇପାରନ୍ତି। ଇସ୍ତଫା ସହ ଏନଡିଏର ସମର୍ଥନ ପତ୍ର ବି ତାଙ୍କୁ ଦିଆଯିବ। ତେବେ କାଲି ପଟନା ଯାଇପାରନ୍ତି ବିଜେପି ସଭାପତି ଜେପି ନଡ୍ଡା। ପଟନାରେ ଆରଜେଡି ଜିତନରାମ ମାଝୀଙ୍କ ହାମର ବୈଠକ ରହିଛି। ତେବେ ମାଝୀଙ୍କୁ ସମର୍ଥନ ପାଇଁ ଫୋନ୍ କଲେ ରାହୁଲ ଗାନ୍ଧୀ। ତେବେ ରାହୁଲଙ୍କ ଅଫରକୁ ପ୍ରତ୍ୟାଖ୍ୟାନ କରିଥିବା ଜିତନ ସୂଚନା ରହିଛି। ତେବେ କାଲି ବିହାର ସଚିବାଳୟ ଛୁଟି ରଦ୍ଦ କରାଯାଇଛି ଏବଂ ଆରଜେଡି ମନ୍ତ୍ରୀ କାମ କରିବା ମଧ୍ୟ ବନ୍ଦ କଲେ, ଘରେ ଥିବା ଫାଇଲକୁ ପଠାଇଲେ ଅଫିସ।